ଏ ଭାଇ ମାନେ, breaking news, breaking news! Social ମିଡିଆରେ ଆଉ ଯବାନ ମାନେ କମେଣ୍ଟ କରିପାରିବେନି କି କିଛି ପୋଷ୍ଟ କରିପାରିବେନି। ଭାବୁଛ ମୁଁ କହୁଛି କି? ଦେଖୁନ।
ଭାରତୀୟ ସେନା କର୍ମଚାରୀଙ୍କ ପାଇଁ ନୂଆ ସୋସିଆଲ ମିଡିଆ ନିର୍ଦ୍ଦେଶାବଳୀ ଜାରି କରିଛି। ତେବେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏକ୍ସ ଭଳି ପ୍ଲାଟଫର୍ମରେ କେବଳ ଦେଖିବା ଆଉ ମନିଟରିଂ ପାଇଁ ଅନୁମତି ମିଳିଛି। କିନ୍ତୁ କମେଣ୍ଟ, ପୋଷ୍ଟ ଉପରେ କଡ଼ାକଡ଼ି ନିଷେଧ ଲାଗୁ ହୋଇଛି। ଦୈନିକ ଏବଂ ଅଧିକାରୀ ସୈନିକ ଏବଂ ଅଧିକାରୀମାନଙ୍କୁ ସୋସିଆଲ ମିଡିଆରେ ମନ୍ତବ୍ୟ ଦେବା ଏବଂ ନିଜର ମତାମତ ପ୍ରକାଶ କରିବାରୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। ଲିଙ୍କଡଇନ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ, ସ୍କାଇପ୍, ସିଗ୍ନାଲରେ ଜଣାଶୁଣା କଣ୍ଟାକ୍ଟ ସହ ଅଣଗୋପନୀୟ ସାଧାରଣ ତଥ୍ୟ ବିନିମୟ କରାଯାଇପାରିବ। ଲିଙ୍କଡଇନ୍ରେ କେବଳ ରିଜ୍ୟୁମ୍ ଅପଲୋଡ୍ ଆଉ ଚାକିରି ସମ୍ବନ୍ଧୀୟ ତଥ୍ୟ ଖୋଜାଯାଇପାରିବ। ଏହି ନିୟମ ସୁରକ୍ଷା ଓ ଅପରେସନାଲ ଗୋପନୀୟତା ରକ୍ଷା ପାଇଁ ଜାରି ହୋଇଛି। ସେନା ମୁଖ୍ୟାଳୟର ଡିଜିଏମ୍ଆଇ ଶାଖା ଦ୍ୱାରା ଏହା ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏହା ସେନାର ଅନୁଶାସନ ଓ ଜାତୀୟ ସୁରକ୍ଷାକୁ ମଜବୁତ କରିବ ବୋଲି କୁହାଯାଉଛି।
रुको जरा, सबर करो।
ଦେଖିଲ? କିନ୍ତୁ ଭାଇ, ଗୋଟେ ଦୁଃଖର କଥା।
मगर क्यों?
ଆମ ଓଡ଼ିଶାରେ ଯୋଉ ଗୋଟେ ପାଗଳ ଯବାନ ଥିଲା, ତା ବୁଲେଟରେ ଏବେ ତେଲ ସରିଗଲା। ସେ ଡ୍ୟୁଟି ତ କରୁନଥିଲା, ଖାଲି ରାତି ପାଇଲେ ସୋସିଆଲ ମିଡିଆରେ ଭିଡିଓ ବନଉଥିଲା। ତାକୁ ହିଁ ଠିକ ଛାଟଟା ବାଜିଛି।
टपाटप टपाटप टपाटप, मालूम ना?
ବହୁତ ଜ୍ଞାନ ବାଣ୍ଟୁଥିଲା। ହଇଓ ହେଇ। ଆଉ ଶୁଭିବନି, ଯଦି ଶୁଭିବ ଚାକିରି ଛୁଟି। ଭାଇମାନେ, ଏଇ ଭିଡିଓଟା ସେଇ ପାଗଳ ପାଖକୁ ନିହାତି ପଠେଇବ। ସୀତାରାମ।